ମୋ ଟୁଟୁ, ଏ ଟୁଟୁ, ଟୁଟୁଲି, ମୋ ଧନ।
ଆଉ କଣ କେତେ ବର୍ଷ ରହିଥାନ୍ତା ସେ ତ ତାର ବୟସ ହେଇଯାଇଥିଲା। ଛାଡ଼ ଛାଡ଼ ନା ମା, ଛାଡ଼ ଛାଡ଼ ଶୀଘ୍ର।
ମୁଁ ଦଉଛି, ମୁଁ ଦଉଛି।
ତାପରେ ସିଧା କହିଦିଅ ସମସ୍ତେ ଆସନି ଆଉ ଏଠି ଆଉ।
କଥା ଯେ ଅଙ୍କଲ କୁକୁର ଖୋଲିକି ଦବ, ସେ ଆରମ୍ଭ କରିଛି, ସେ ଖୋଲି କୁକୁର ଖୋଲି।
ହେଇଥିଲା ନା, ବେଶୀ ଖରାପ ଥିଲା କି ତାର ଦେହଟା?
ଟୁଟୁଲିର କିଛି ହେଇନଥିଲା, ତାର ବୁଢାପା ଖାଲି ହେଇଥିଲା। 15 ବର୍ଷ ପାର ହେଇଗଲା। ସେ ଗଲା, ଭଲ ହେଲା। ଆଉ ପଡିକିରି ପୋକ ଫୋକ ହେଇଯାଆନ୍ତି ବୁଢା କାଳେ ବହୁତ, କିନ୍ତୁ ଆମେ ତାକୁ ଗୋଡ଼େ ଗୋଡ଼େ ଜଗିକିରି, ଟ୍ୟୁମର ହେଇଯାଇଥିଲା ବି, ଟ୍ୟୁମର ବି ଫାଟିଲାନି।
ନାଇଁ।
ତ ସବୁବେଳେ ଆମେ କେୟାର ରଖିଲୁ ନା ନଜରରେ। ଆଉ ତାପରେ ତାର ତ ଅଧା ଜୀବନ ତା କାନ୍ଧରେ କଟିଗଲା। ରୋଷେଇ କରିବ କାନ୍ଧରେ ବସିବ, ଯୁଆଡେ ଗଲା କାନ୍ଧରେ ବସିବ। ଆଉ ଏବେ ଦେଖୁନ, ସେ ମରିଛି ବୋଲି ଜଣା ପଡୁନି। ସାଲାଇନ୍ ଲଗେଇଲି 3 ଦିନ। ତାକୁ ଚାଲ ତାର କାର୍ଯ୍ୟକ୍ରମ କରିଦେବା। ତାକୁ ପୁରା ମୁଁ ସବୁ ରେଡି କରିଦେଇଛି। ଫୁଲ, ଧୂପକାଠି, ଲୁଣ, କପଡ଼ା ଆଉ ଗୋଲାପ ଫୁଲ ସବୁ ଆସିଛି। ତାକୁ ପୋତିଆ, ତାପରେ ଗୋଟେ ସୁନ୍ଦର ଗଛ।
କିଏ ଗାଡ଼ିଆ କିଏ କରୁଛି କି?
ଗାଡ଼ିଆ କରିସାରିଛି।
କରିସାରିଛି। ମୁଁ ଦେଖି ଆସେ। ହଁ, ମୁଁ ଦେଖି ଆସେ, ନେଇଯିବା।
ହଁ।
ହଁ।
ଯାଅ ଦେଖିକି ଆସ।
ଟୁଟୁ ପାଇଁ ମାନେ ପରମାନେଣ୍ଟ ଜାଗା ବନାଉଛି ସେ। ଏଟା ପରମାନେଣ୍ଟ ଘର। ଦିଅ ଟିକେ ଶୀଘ୍ର କର, ହଁ, ଶୀଘ୍ର କର, ହଁ।
ମୋ ଛୁଆଟା।
ତୁ ଧରିପାରିବୁନି, ଚାଲ।
ନା, ମୁଁ ନେଇକି ଯିବି ମୋ ଛୁଆକୁ ମୁଁ ମୁଁ ନେଇକି ଯିବି।
ହଁ, ଚାଲ ନେଇକି ଚାଲ। ହଉ ଚାଲ ନେଇକି। ଆରେ କାନ୍ଦିଲେ କି ହବ?
ଟିକେ କାନ୍ଦିବି ବି ନେଇକି ମୋ ଛୁଆ ପାଇଁ। ମୋ ଛୁଆଟା।
ସେ ଖୁସିରେ ଗଲା, ଆଉ କେତେ ଦିନ ବଞ୍ଚିଥାନ୍ତା? 15 ବର୍ଷ ଆମେ ତାକୁ ରଖିଲେ, 15 ବର୍ଷ ରହିଲା। ସେ ବଢିଆରେ ଗଲା। ଏଇନା ସାଗର ଆସିବ, ସେ ବି କାନ୍ଦିବ। ସାଗର ଆସିଲା ମାନେ ଆଗ ତାର ପୁତୁଲି ଦରକାର। ଏ ସେଇ ଯୋଉ ମାନେ ପେଟର ଫରମାଇଟା ଭଗବାନ ପାଇଁ ଏତେ କମ ଦେଲା, ମୁଁ ସେଇଟା ଭାବେ।
ମୋ ଟୁଟୁଲିକୁ ଏତେ ଯା ବେଟା ଆଜି।
ଚାଲ, ସେ ଭଲରେ ଭଲରେ ଗଲା, ମତେ ବହୁତ ଖୁସି। ପୋକ ଫୋକ ହେଲାନି, କିଛି ନାହିଁ। ଚାଲି ବୁଲି ପାରୁନଥିଲା, ଆଉ ରହିକିରି ଆମକୁ ଖାଲି ଯନ୍ତ୍ରଣା ହେଇଥାନ୍ତା।
ମୋ ଛୁଆଟାକୁ ମୁଁ ଏଇଠି ଦେଇଦେବି। ମୁଁ ସବୁଦିନ ଦେଖୁଥିବି ଏଠି ମୋ ଛୁଆଟାକୁ।
ଦିଆହବ ସମସ୍ତଙ୍କୁ।
ଏଠୁ ମୋ ସାଙ୍ଗରେ ରହିବୁ ଛୁଆ ସବୁଦିନ। ତତେ କୁଆଡେ ଯିବି ମୋ ଛୁଆ, ମୋ ଛୁଆ, ମୋ ଟୁଟୁ, ଏ ଟୁଟୁ, ଟୁଟୁଲି, ମୋ ଧନ।
କପଡ଼ାଟା ସେଇଟା ରଖ ନା ମା, କପଡ଼ାଟା ଦବା। ବାସ୍, ସେଇଠି ଶୁଆ।
ନାଇଁ, ମୋ ଛୁଆ ଯିବନି।
ମାମା।
ଆରେ ଶୁଆ ତାକୁ।
ନାଇଁ।
ଆଉ କଣ କେତେ ବର୍ଷ ରହିଥାନ୍ତା ସେ ତ ତାର ବୟସ ହେଇଯାଇଥିଲା। ଛାଡ଼ ଛାଡ଼ ନା ମା, ଛାଡ଼ ଛାଡ଼ ଶୀଘ୍ର।
ଲୋକ ଦେଖିବେ କଣ?
ଆରେ ଗୋଟେ ଲୋକ ଦେଖିବେ ଅସୁବିଧା ଆମକୁ ସିନା।
ମୁଁ ଦଉଛି, ମୁଁ ଦଉଛି, ମୁଁ ଦଉଛି।
ତା ଆଖିରେ ଦେଇଦେ କପଡ଼ାଟା।
ଦେ, 5 ମୁଠା ମାଟି ଦେ। ଲୀନ ହବ। ସମସ୍ତଙ୍କର ମୃତ୍ୟୁ ଅଛି, ଜନ୍ମ ମାତ୍ରକେ ମୃତ୍ୟୁ ଅଛି।
ନନା, ଟିକେ ମାଟି ଦେଇ ଦିଅନ୍ତୁ ଆପଣ ବି। ନାଇଁ, ଅଙ୍କଲ, ଆପଣ ଟିକେ ଦେଇ ଦିଅନ୍ତୁ ମାଟି ମୋ ଛୁଆକୁ।
ମୋ ଟୁଟୁଲି। ଆମର ଟୁଟୁଲିର
ଟାଣିଦେବା। ହଁ।
ଆଉ ମୋ ଛୁଆଟା ଗୋଟେ।
ଆରେ ଉଠିଯା, ଏମିତି କଲା ମାନେ ବହୁତ
ଗୋଟେ ଫୁଲଟେ ଦେଲେନି। ନାଇଁ, ତା ଭିତରେ ଗୋଟେ ତାକୁ ଦେଇକି, ଏଇଠି ଗୋଟେ, ନାଇଁ, ଏଇଠି ଗୋଟେ ଦେଇକି ତାପରେ ଉପରେ ଦବା ଆଉ।
ଗୋଲାପ ଏଇଟା ହେଲା। ହଁ।
ଧୂପ ଦେଇଦିଏ ନହେଲେ।
ଯେତେ ଫେଭରାଇଟ ପେଟ୍ ଆମେ ସବୁ ରଖିଛେ, ଦିନେ ନା ଦିନେ ସମସ୍ତଙ୍କର ଡେଥ୍ ହେଇଛି। ମ୍ୟାକ୍ସ, ଡେଜି ଆଉ ଗୋଲ୍ଡି, ସମସ୍ତଙ୍କ ନାଁରେ ଗୋଟେ ଗୋଟେ ଗଛ, କେଡ଼େ ବିରାଟ ବିରାଟ ଗଛ ହେଇଛି ଦେଖ।
ଗୋଲ୍ଡି।
ହଁ, ସିଆଡ଼େ ସବୁ।
କୋଉ ଗଛଟା ବି କହୁଥିଲେ କାଟିଦେବି, ମୁଁ କହିଲି ନା, ସେଟା ରହିବ। ପ୍ରତ୍ୟେକ ଗଛ ଗୋଟେ ଗୋଟେ। ଏଇଟା ହଉଛି ଆମ ଟୁଟୁଲିର ଗୋଟେ ବଢିଆ ସୁନ୍ଦର ଗଛ ଚଏସ୍ କରିବା, ସନ୍ଧ୍ୟା ବେଳକୁ ଆ ଉପରେ ଲାଗିବ। ତ ଏବେ ମାମା ମନ ଦୁଃଖ କରନା, ଟୁଟୁଲି ଆମର ବହୁତ ବଢିଆରେ ଗଲା। 15 ବର୍ଷ ଆମକୁ ସେ ମାନେ ଦୁଃଖରୁ ଦୂର କରିଛି। ଯୁଆଡ଼େ ଥାଉ ନା କାହିଁ ଦୌଡ଼ିକି ଆସି କାନ୍ଧରେ ଚଢୁଥିଲା।
ତାକୁ ଦେଖିଲେ ସବୁ ଦୁଃଖ ଭୁଲିଯିବ।
ଯେତେ ଦୁଃଖ ଥାଉ, ତାକୁ ଦେଖିଦେଲେ ଦୁଃଖ ସବୁ ତେଣୁକରି ଇଏ ସମୟରେ ସେ ଭଲରେ ଗଲା।
ସେ ଆସିକି ମୁହଁ ଚାଟିଦବ ମାନେ ସବୁ ଭୁଲିଯିବ।
ଆମର ଈଶ୍ୱରଙ୍କର ଏତିକି ଯେ ଆମକୁ ତାର କଷ୍ଟଟା ଦେଖିବାକୁ ଦେଇନି। ଏଇଟା ହଉଛି ଆମର ସୌଭାଗ୍ୟ। ଆଉ କଷ୍ଟଟା ତୁ ଦେଖିନୁ କେମିତିଆ ସବୁ ହଏ। ହଉ, ତୁ ଯା ମା, ସାଢ଼େ ଯା ଯା।
ଏଇଟା ପୁରା ଭିତରେ କରିଦେବେ, ଉପରେ ଫୁଲଟା, ଗୋଲାପ ଗୁଡାକ ଉପରେ ଦବା ଖାଲି।
ନାଇଁ, ନାଇଁ,
ନାଇଁ, ଉପରେ ଦବା ପୁରା। ଏତିକି ଥାଉ, ସେତିକି।
ଧୂପ ବି ଉପରେ ଦେଇଦେ।
ହଁ, ଧୂପ ଆଉ କିଛି ଉପରେ ଦେବା।
ସବୁ କାର୍ଯ୍ୟକ୍ରମରେ ଦେଖାଯାଏ। ତାର ଏମିତି ଗୋଟେ ଜାଗା ଆମେ ଚଏସ୍ କଲେ, ଗେଟ୍ ବାହାରେ କେହି ସେମିତିଆ ସୁଇଟେବୁଲ ଜାଗା ଆମର।
ମାନେ ଟୁଟୁଲି ମୋର ସବୁବେଳେ, ଘରୁ ବାହାରିଲି ତ ଆଗେ ଟୁଟୁଲିକି ଦେଖିବି।
ଆଉ ଏଇ ଟୁଟୁଲିକି ଦେଖା। ଏଠି ଏମିତି ଗୋଟେ ଗଛ ଲଗେଇଦେବା ଯେ ଯେମିତି ସମସ୍ତେ ଫୁଲ ନେବେ।
ଫୁଲ ନେବେ।
ହଁ, ସେଇ ଅଛି, ଗଛ ଅଛି।
ସେଇ
ନାଇଁ, ସେଇ ଯୋଉ ଗଛଟା ଲଗେଇଦବା, ସେଇ ଗଛଟା ଧଳା ଫୁଲ ଫୁଟେ। ଆକ୍ଚୁଆଲି ଆମକୁ ବହୁତ ଦିନ ବେଳୁ ଏଇଟା କରିବାର ଥିଲା, କିନ୍ତୁ ଆ ପରେ ଆପଣମାନେ ଜାଣିପାରିବେ ଟୁଟୁଲି ପାଇଁ ଆମେ ଯୋଉ ଏଠି ସବୁ ଆରେଞ୍ଜ କରିଛୁ, ଯାହା ବି ଆମର ସବୁ ଛୁଆମାନେ ଆସିଛନ୍ତି ଏଠିକି ଟୁଟୁଲି ପାଇଁ ଶ୍ରଦ୍ଧାଞ୍ଜଳି ଦେବାକୁ। ତ ତାର ସ୍ମୃତିରେ ଆଜି ଏଠି ଗୋଟେ ଗଛ ଲଗା ହବ। ଆଉ ଏଇ ଛୁଆମାନେ ସବୁ ଯୋଉମାନେ କି ତାର ସାଥ, ମାନେ ପ୍ରକୃତ ମାନେ କ'ଣ କହିବି, ତାର ହାମସଫର ସମସ୍ତେ ଆସିଛନ୍ତି, ତାକୁ ଆଜି ଶ୍ରଦ୍ଧାଞ୍ଜଳି ଦେବେ। ହେଇଗଲା, କାହିଁକିନା ୟା ପଛରେ ବି ଗୋଟେ ବହୁତ ବଡ଼ କାରଣ ଅଛି, ଗୋଟେ ବହୁତ ବଡ଼ ଅଘଟଣ ଆଜି ହେଇଯାଇଛି। ତା ପରେ ମୁଁ କହିବି ଏ ଯୋଉ କାର୍ଯ୍ୟକ୍ରମଟା ସରିଲା ପରେ କ'ଣ ପାଇଁ ଏତେ ଲେଟ୍।
କାମରେ ଲାଗେ।
ହଁ, ଗୋଟେ ଖାଲି ନା ନାହିଁ କି ସେ ଗୋଟେ ମାନେ ସାମାନ୍ୟ ଗୋଟେ କୁକୁର ବି ନୁହେଁ, ସିଏ ଆମର ଫ୍ୟାମିଲିର ସବୁଠୁ ବଡ଼ ମେମ୍ବର ଥିଲା, ଯିଏକି ସବୁ ସମୟରେ ଆମେ ଯେତେ ଦୁଃଖରେ ଥାଉ, କଷ୍ଟରେ ଥାଉ, ଯାହା ଯେମିତି ବି ଅବସ୍ଥାରେ ଥାଉ, ତା ପାଇଁ ଆମର ସବୁ କିଛି ଖୁସି। ଯେତେ କଷ୍ଟ ଥିଲେ ସିଏ ଆମକୁ ହସେଇବା କାମଟା କରିଦିଏ ସାଙ୍ଗେ ସାଙ୍ଗେ।
ମୁହଁ ଚାଟିକରି।
ହଁ, ମୁହଁ ଚାଟିକି। ଏଇଟା ଶ୍ରଦ୍ଧାଞ୍ଜଳି ଦେଇ ସାରିଲେ ସମସ୍ତେ ନେଇଯିବା ପୁଣି।
ତାକୁ ଯଦି ଆମେ ବାଡ଼ ନ ବୁଝିବା।
ହଁ, ନନା ଆଗେ ଆପଣ ଦିଅନ୍ତୁ। ନନାର ସବୁଠୁ ଗେହ୍ଲା, ଯିଏକି ନନା ସାଙ୍ଗରେ 15 ବର୍ଷ ସେ ଶୋଇଛି। ସକାଳ ପାହିଲେ ମୁହଁ ଚାଟିକି ଉଠେଇବ।
ମୋ ଟୁଟୁଲିର
ଭଗବାନ ଆତ୍ମାର ସଦ୍ଗତି କରନ୍ତୁ। ଦିଅନ୍ତୁ, ମୁଁ ଟିକେ କରିଦିଏ।
ହଁ, ଏ ଧନ।
ହଁ, ମୋ ଟୁଟୁଲିର ଆତ୍ମାର ସଦ୍ଗତି କରନ୍ତୁ ପ୍ରଭୁ।
ସମସ୍ତଙ୍କ ସାଙ୍ଗରେ ଖେଳୁଥିଲା ଟୁଟୁଲି। ଏମାନେ କେହି ତାର କେହି କିଛି କରନ୍ତି
କେହି କିଛି କରନ୍ତିନି।
8 ଦିନ ହେଲା ଆମ ପାଖକୁ କାହିଁ ଆଣୁନ? ସମସ୍ତେ ଟିକେ ମୁଁ କହିଲି ଆଙ୍କର ବି ମନ ଥିବ। ହଁ, ଇଏ ସବୁ କେଁ କାଁ ହଉଛନ୍ତି।
ଆଉ ମେନ୍ ମୋ ଇଲୁଟାକୁ ଆଣେ। ଏଇନା ଆକ୍ଚୁଆଲି ମାନେ ଯିଏକି ମୁହଁରେ ନିଆଁ ଦିଏ, ତାର ପ୍ରକୃତ ଅସଲି ହକଦାର ଟୁଟୁର ମାନେ କଣ ସେ ଇଏରେ ମାଟି ଦେବାର ପ୍ରକୃତ ଯୋଗ୍ୟ ଯିଏ, ପ୍ରକୃତ ହକଦାର ସେ ହଉଛି ମୋ ଇଲୁ, ମୋ ଧନ ବାବା। ଏଇଠି ମାକୁ ଟିକେ ନମ କରିଦେ। ହଁ, ଏଇଠି ମା ଅଛି। ହଁ, ଏଇଠି ମାକୁ ନମ କରିଦେ ବାବା। ହଁ, ଏଇଠି ଟିକେ ମାଟି ତାର ମୁଣ୍ଡରେ ମାରିଦେଇକି ଚାଲ।
ଦେଖ ଦେଖ।
ହଁ।
ଏ ଆସି କିଏ ଦେଖ ଇଲୁ।
ଦେଖ, ଦେଖ ଦେଖ ବଗୁଲି ଦେଖ। ହଁ, ଟିକେ ନମ କରିଦେ ବାବା, ନମ କରିଦେ, ନମ କରିଦେ ମାକୁ।
ଇଲୁ।
ମାନେ ଇଲୁ ହଉଛି ଆମର ଗୋଟେ ମିରାକିଲ ଛୁଆ ଟୁଟୁର। ମାନେ ଅଙ୍କଲ, ଆଗରୁ ମନେ ଅଛି, ଆଗରୁ ଗୋଟେ ଇଲୁ ଥିଲା ଟୁଟୁର? ବହୁତ ବର୍ଷ ହେଇଗଲା, ମାନେ 5 ବର୍ଷ ହେଇଗଲାଣି ଇଲୁ ମରିଗଲା। ଯେତେବେଳେ ଇଲୁ ମରିଗଲା, ମୁଁ ଟୁଟୁକୁ ସବୁବେଳେ କହେ ଯେ ଟୁଟୁରେ, ମତେ ଆଉ ଗୋଟେ ଇଲୁ ଦବୁନି? ତାର ଗୋଟେ ସେମିତି ଡିଜିଜ ଥିଲା ଯୋଉଥିପାଇଁ ସେ ମରିଗଲା ଇଲୁଟା। ତ ମତେ ଆଉ ଗୋଟେ ଇଲୁ ଦେଇକି ଯିବୁନି? ମତେ ଆଉ ଗୋଟେ ଇଲୁ ଦବୁନି? ସବୁବେଳେ ତାକୁ ମୁଁ କହେ। ଆଉ ମାନେ ଆଶ୍ଚର୍ଯ୍ୟ କଥା, ମାନେ ସେ 13 ବର୍ଷରେ ଏଇ ଛୁଆଟା ସେ ଜନ୍ମ ଦେଇଥିଲା। ମିରାକିଲ ନୁହେଁ କି?
ଲାଷ୍ଟରେ ଗୋଟେ ଇଲୁ ଦେଇ।
ଲାଷ୍ଟରେ ମୋ କଥାଟା ବି ରଖିଦେଇକି ସେ ଗଲା। ମାନେ ଏଇ ମାନେ ଟୁଟୁଲିର 13 ବର୍ଷର ଛୁଆ, 13 ବର୍ଷରେ ଜନ୍ମ କରିଥିବା ଛୁଆ ଇଏ ମୋ ଇଲୁ ବାବା। ମୋ ସନ୍ତକ ଦେଇ ଦେଇକି ଯାଇଛି ମୋ ଛୁଆ ବାବା। ତା ମା କଥା ସେ କଥା କହିପାରନ୍ତିନି ସିନା, ସବୁ ଜାଣିପାରନ୍ତି।
ଫିଲ୍ କରୁଥିବ ନା ଆଉ।
ଫିଲ୍ କରୁଥିବ। ତା ମାକୁ ଦେଖୁନି ଏତେ ଦିନ ହେଲା। ଭଗବାନଙ୍କର ଆଶୀର୍ବାଦ ଭଳିଆ ଏ ଛୁଆଟା ଆସିଲା ଟୁଟୁଲିଠୁ। 13 ବର୍ଷ ସମଥିଙ୍ଗ ହେଇଯାଇଥିଲା, କାରଣ ଟୁଟୁକୁ 15 ବର୍ଷ, ୟାକୁ ହେଇଗଲାଣି ବର୍ଷେ, ମାନେ 14 ବର୍ଷ ପାଖାପାଖିରେ ସେ ଛୁଆ ଦେଇଛି। ବର୍ଷେ ତଳେ ସେ ଛୁଆ ଦେଇଛି ଟୁଟୁ। କେୟାର ସେଣ୍ଟର ଆସିଛନ୍ତି ସମସ୍ତେ ଟୁଟୁଲିକୁ ଉଣାଧିକେ ନିଶ୍ଚିତ ଜାଣିଛନ୍ତି। ଟିକେ ଭଗବାନଙ୍କ ପାଖରେ ପ୍ରାର୍ଥନା କର ଯେମିତି ଟୁଟୁଲି ଭଲ ଜନ୍ମ ପାଉ, ହଁ, ତା ଆତ୍ମାର ସଦ୍ଗତି ହଉ।
ଆ ନା ହେଲା?
ତା ନା ସିନି।
ସିନି।
ହୁଁ।
ସିଏ?
ଟୁନଟୁନି।
ଟୁଣ୍ଟୁ।
ସିଏ ବଗୁଲି।
ବଗୁଲି।
ସିଏ କୁକୁ। ଇଏ ହେଲା ଇଲୁ। ଆଉ ଗୋଟେ ମେମ୍ବର ରହିଗଲା ଆମର, ଯିଏକି ତାର ଖାସ ସାଙ୍ଗ ଖେଚଡ଼।
ଖେଚଡ଼କୁ ନେଇ ଆସ।
ମୁଁ ଖେଚଡ଼ଟାକୁ ନେଇ ଆସେ। ଖେଚଡ଼ଟା ଏକା ହେଇଯାଇଛି ଟୁଟୁ ବିନା। ତୋର ବେଷ୍ଟ ଫ୍ରେଣ୍ଡ, ତୋର ସାଙ୍ଗ ଟୁଟୁଲି ଏଇଠି ଅଛି ବାବା।
ମୋ ଧନକୁ ଛାଡ଼ନା, ଖାଲି ଦେଖେଇକି ନେ।
ହଁ, ଦେଖେଇକି ଏଗୁଡ଼ା ସବୁ ଘେରିଛନ୍ତି।
ଖେଚଡ଼ୁ।
ଖେଚଡ଼ର ଏମାନଙ୍କ ସାଙ୍ଗରେ ପଡେନି। ହେଲେ ତୁ ଟିକେ ଏଇଠି ଶ୍ରଦ୍ଧାଞ୍ଜଳି ଦେଇକି ଯା ମୋ ଟୁଟୁଲିକୁ। ଟିକେ ଏଇଠି ତ ମୁଣ୍ଡରେ ମାରିକି ଯା ତା ମାଟି ଟିକେ। କହିଦେ, ହଁ, କହିଦେ, ତୁ ଭଲରେ ଥା ଟୁଟୁଲି, ମୁଁ ଅଛି। ହଁ, ତୁ ଭଲରେ ଥା।
ସମସ୍ତେ ଆଜି ଟୁଟୁଲି ପାଇଁ ଆସିଗଲେ। କୋଉଠି ମୁଁ ଆମର ଟୁଟୁଲି ଅଛି? ଏଇଠି ଅଛି।
ଏଇଠି ଆମ ସାଙ୍ଗରେ ରହିଲା ସେ।
ତାକୁ ଉଠେଇକି ମାନେ ନେଇଯା, ଉଠେଇକି ନେଇଯା କୋଉଠିକି।
ହଁ, ଇଲୁକୁ ମତେ ଦେଇଦିଅନ୍ତୁ, ଆମେ ଟିକେ ଥାଉ ତା ମା ପାଖରେ। ମୋ ଇଲୁ ସବୁଠୁ ଲାଷ୍ଟରେ ଯିବ ତା ମା ପାଖରୁ। ଏମାନଙ୍କୁ ସବୁ ଗୋଟେ ଗୋଟେ କିନା ନେଇଯାଆନ୍ତୁ। ମା ନାହିଁ, ମୋର ବି ମା ନାହିଁ ନା। ହଁ, ମୁଁ ଅଛି।
ବି ନାହିଁ।
ହଁ, ଗୋଟେ କଥା କହିବି ନା, ମାନେ ଯେମିତି ଲାଷ୍ଟ ଷ୍ଟେଜରେ ମାର ଅବସ୍ଥାଟା ହେଲା ନା, ଟୁଟୁଲିର ଅବସ୍ଥା ସେମିତିଆ ହେଲା। ମୁଁ 3 ଦିନ ଆଗରୁ ଖାଲି ଭଗବାନଙ୍କୁ ଡାକିଲି, ଭଗବାନ ନେଇଯାଅ ଟୁଟୁଲିକୁ। ଆଉ ମୁଁ ଆଉ ଦେଖିପାରିଲିନି ତାକୁ, ଟୋଟାଲି ଦେଖିପାରିଲିନି। ନନା ତାର କରୁଥାନ୍ତି। ମୁଁ ଏଇ 2-3 ଦିନ ହେଲା ବହୁତ ଡିଷ୍ଟର୍ବ ମାଇଣ୍ଡରେ ସବୁବେଳେ ରହିଲି, କାରଣ ମୁଁ ଜାଣୁଛି ଯେ ଟୁଟୁଲି ଆଉ ରହିବନି। ପୁରା ମା ବେଳେ ବି ସେମିତି। ମତେ ମୋର ଗୋଟେ ସାଙ୍ଗ କହିଲା, ଯେ ପର୍ଯ୍ୟନ୍ତ ତୁ ଭିତରୁ ଦିଲ ସେ ନ ଭାବିବୁ ନା, ଠାକୁରଙ୍କୁ ନ ଡାକିବୁ ଯେ ସେ କଷ୍ଟ ପାଉଛି, ନ ପଳେଇ ଯା ବୋଲି, ସେ ପର୍ଯ୍ୟନ୍ତ ସେ ଯିବେନି। ମାନେ ଦିଲ ସେ ଡାକିଲି ନା ଠାକୁରଙ୍କୁ, ଟୁଟୁଲିକୁ ନେଇଯାଅ ପ୍ରଭୁ, ମୁଁ ତା କଷ୍ଟଟା ଆଉ ବରଦାସ୍ତ କରିପାରୁନି। ସାଙ୍ଗେ ସାଙ୍ଗେ ବେଶୀ ପାଇଲାନି, ନହେଲେ ଏମାନଙ୍କର ଟିକେ ପ୍ରୋବ୍ଲେମ ବହୁତ ହେଇଯାଏ, ବହୁତ ହେଇଯାଏ।
ଯାହା ବି ହଉ, କଷ୍ଟ ବେଶୀ ପାଇଲା।
ମୁଁ ଦେଖୁଛି ନା ସମସ୍ତଙ୍କର କେମିତି କେମିତି ପ୍ରୋବ୍ଲେମ ହୁଏ, କିନ୍ତୁ ମୋ ଛୁଆଟାର ସେତିକି ଆଗରୁ ମୁଁ ସେଇଥିପାଇଁ ତ ଠାକୁରଙ୍କୁ ଡାକିଲି, ମାନେ ଏତେ କଷ୍ଟ ପାଇବା ପୂର୍ବରୁ ତାକୁ ନେଇଯାଅ।
ଆଚ୍ଛା, କଣ ହେଲା ଏତେ ଲେଟ୍ କୁହ ତ? ତୁମେ କହିଲ ସିରିୟସ କଥାଟା, ମୁଁ ଫୋନ କଲା ବେଳେ କହିଲା କି ସିରିୟସ କଥାଟା, କଣ ସିରିୟସ କଥାଟା କୁହ।
ଅଙ୍କଲ, ନନା ଆଜି ପୁରା ପଡ଼ିଗଲେ ସେଠି ବହୁତ ଜୋରରେ।
କୋଉଠି?
ଆରେ ପାର୍ବତୀ ପୁରା ତଳଟା ସର୍ଫ ଦେଇ ଦଉଛି ନା, ପୁରା ପିଛଡ଼ା ହେଇଛି ତଳଟା ଆମର ପ୍ଲେନ୍ ତ, ଆଉ ଘଷି ଦେଇଛି ସର୍ଫ ଦେଇକି, ଆଉ ଟିକେ ଅଧା ଶୁଖା ଭଳିଆ ହେଇଛି, ଜଣା ପଡୁନି ଯେ ସର୍ଫ ଦିଆ ହେଇଥିଲା ବୋଲି। ପାଣି ମାରି ନଥିଲା। ତ ଖସରି ଗଲେ ନନା, ପଡିଗଲେ। ତାଙ୍କ ହାତଟା ନା ଏଇଟା ପୁରା ଏଇଟା ଫୁଲି ଯାଇଛି, ପୁରା ମାନେ ଇଏ ହେଇଯାଇଛି ଏଇଟା। ଆଉ ସେଇଥିରେ ହାତଟା ପ୍ରୋବ୍ଲେମ ହେଇଛି, ସେଇଥିରେ ସେ ନା କୁକୁର ନେଇକି ଟିକେ।
ହେ, ଟିକେ ବାଜିଛି।
ନନା, ମୁଁ ଗୋଟେ କଥା କୁହେ, ତୁମେ ଟିକେ ଟିକେ କହି କହି ଦିନେ ପଡିଯିବ, ଏଇ ଯୋଉ ଯେତିକି ଅଛି ସବୁ ଭୋକରେ ମରିବ। ତୁମ ଦେହଟାକୁ ନିଜେ ଦେଖ ତ, କାଲି ମୋର ସାଙ୍ଗରେ ଚାଲ ତ, ଆଗରେ ଦେଖାଅ ତ।
ସେ ହାତଟା ଅଙ୍କଲ କାଲି ନେଇକି ଟିକେ ଏକ୍ସରେ କରେଇଲେ।
ସେ କିଛି
ଇଏ କାଲି ନେଇକି ଦେଖ।
ସେ ଠିକ ଅଛି,
ଆଉ ଗୋଟେ ଜିନିଷ ମୁଁ କହିଦଉଛି।
ଏଇ!
ଏଠୁ ଟିକେ ଟିକେ ସାଇଡ କର ତ କୁକୁର ଗୁଡାକୁ। କଣ ଏତିକି ରଖିକରି କଣ ଇଏ ତୁମେ ଗୋଟେ ଜିନିଷ ଭାବ, ତୁମେ 2 ଦିନ ପଡି ରହିଲେ ସେ ଗୋବରକୁ କିଏ ଖାଇବା ପାଇଁ ଦବ?
ତ କଣ କରାହବ?
ଇଏ ଗୋବର ୟାକୁ ମାନିବ କି ମାମାକୁ?
ମାମାକୁ ମାନିବା ଦରକାର ନାହିଁ। କାଲି କେହି ଦେଖି ନାହିଁ, ସେ ଯାହା ଅଛନ୍ତି ସେ ରହିବେ।
ଆଉ ରହିବ ହେଲେ ରହିବ, ମୁଁ ତାହେଲେ ମୁଁ ଆସିବା ବନ୍ଦ କରିଦେବି ଆଉ।
ଆଉ ତାହେଲେ ତମେ କାହାକୁ କହୁଛ କିଏ ନବ ଦିଅ, କାହାକୁ ତମେ ଦେଇପାରିବ। କିଏ ଲୋକ ନବାର ଅଛି ନେଇଯାଆନ୍ତୁ, କିଏ ମନା କରୁଛି?
ଆଚ୍ଛା, ତାହେଲେ ମୁଁ ଆନାଉନ୍ସ କରୁଛି ଆଜି, ଯିଏ ବି ମାନେ ଗୋବରକୁ ନେବା ଲାୟକ କଲେଜା ରଖିଛ ଆଉ ଭଲରେ ରଖିବ ଯିଏ, ସିଏ ଗୋବରକୁ ନେଇକରି ଯାଅ।
ହଁ, ନେଇଯାଅ।
ହେଲା ତ?
ହଁ, ଟ୍ରାଏଲ ନେଇଯାଅ। ମୁଁ ବହୁତ ଲୋକ ଦେଖିଦେଲେଣି, ତମେ ଏବେ କହିଦିଅ।
ମୁଁ ମୁଁ ଆନାଉନ୍ସ କରୁଛି, ଗୋବରକୁ ଆମର ରଖିବା ଲାୟକ ନାହିଁ, ଯିଏ ବି ରଖିବ ସିଏ ନେଇକରି ଯାଅ।
ଯଦି କିଏ ନେଇକିରି- ତମେ ଯୋଉ କହୁଛ ଦେଇଦବ ବୋଲି, ଦେଇଦବନି ଯେ ତା ଜୀବନଟାକୁ ତମେ ମାଟି କରିଦବ। ସେ ଯିଏ ନବ, ଆମ ଭଳିଆ ସମସ୍ତେ ଲୋକ ନାହାନ୍ତି, ତାକୁ ବାଡ଼େଇକିରି ମାରିଦେବେ। ସେ କାମୁଡ଼ିକିରି ଖତରା କରିବ, ସେ ସେଠୁ ବାଡ଼େଇକି ତାକୁ ମାରିଦେବେ। ତମେ ସେଠି ଦେଖେଇବ।
ତା ବୋଲି କି ନିଜ ଜୀବନ ଦେବ ନା ଏ ଜୀବନ ଦେବ?
ସେ ହଉ। ନା, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ମୁଁ ଦବାକୁ ରାଜି ହେବିନି। ତମେ ଯଦି କହୁଛ
ତୁମେ ଆଗେ ଖଟରେ ପଡିଗଲେ କିଏ ଖାଇବା ପାଇଁ ଦବ କୁହ ନା?
ମୁଁ ଖଟରେ ପଡ଼ିବିନି, ଖଟରେ ମୁଁ ପଡ଼ିବିନି।
ସେଟା କଥା କୁହନି, ବୁଝିଲ ନା?
ସେଟା ପଡ଼ିବନି ବୋଲି-
ତାପରେ ସିଧା କହିଦିଅ, ସମସ୍ତେ ତୁମେ ଆସନି ଆଉ ଏଠି, ଆଉ ସିଧା କହିଦିଅ।
ଆରେ ଆଚ୍ଛା କଥା।
ଆଚ୍ଛା କଥା କଣ?
କାହାକୁ ତମେ ଦବ, ସେ କାମୁଡ଼ିକି ଖାଇଦବ ନା ନାଇଁ?
ଆଉ ଯିଏ ନେବା ବାଲା, ମୁଁ ଆରମ୍ଭ କରିଦେଇଛି, ଯିଏ ନେବା ବାଲା ଅଛି ଆସିକରି ନେଇଯିବ।
ହଁ, ଠିକ ଅଛି।
ଚୁପଚାପ ରହିବ।
ହଉ, ଠିକ ଅଛି। ଠିକ ଅଛି, ତମେ ସେଇଟା ଆଗ ତମ କଥା ଯଦି ତମେ ଜିଦ୍ କରୁଛ, ତମେ ଆଗ କରିକି ଦେଖ କିଏ ନେଇଯାଉଛି, ମୁଁ ଦେଖି।
ହଁ, ଠିକ ଅଛି। ଯିଏ ହେଲେ ବି ଭାଇ ମାନେ ଯିଏ ବି ନେବା ପାଇଁ
ମୁଁ କିନ୍ତୁ ଖୋଲିକି ଦେବିନି, ମୁଁ ଖୋଲିକି ଦେବିନି।
ଆଉ ଖୋଲିକରି ଦବନି?
ସେ ଖୋଲିକି ନବ।
ନାଇଁ।
ହଁ।
ସେଭଳିଆ ନାଇଁ।
ମୁଁ ତାକୁ କହିବି, ସେ ମୋଠୁ ଆଉ 5000 ନଉ, ଯେମିତି ଯାହାକୁ ଆନାଉନ୍ସ କରିଥିଲି, ୟାକୁ ଯିଏ ନବ ଖୋଲିକିରି ମୁଁ ତାକୁ ବି ଦେଇଦେବି।
ନାଇଁ, ଏଟା ତ ମାନେ କେହି ନେବନି, ତୁମେ ଜାଣିଛ। ସେଭଳିଆ କେହି ନେବନି। ୟାକୁ ରୁମରେ ପଶିବା ପାଇଁ ଦଉନି ତ ଆଉ ବାହାରିଆ ଲୋକକୁ ପଶିବା ପାଇଁ ଦେବ? ମତେ ତ ଛୁଆ ପାଖକୁ ଯିବା ପାଇଁ ଦଉନି। ଏତିକି ଦିନ ହେଲା ମତେ ଡେଲି ଦେଖୁଛି।
ଓହୋ, ସେଇ ରାଗରେ ତମେ କହୁଛ ଦେଇଦବ ବୋଲି?
ସେଇ ରାଗରେ କଣ?
ଆଉ?
ନାଇଁ।
ନନା, ପ୍ଲିଜ ଟିକେ ବୁଝନ୍ତୁ ଆପଣ।
କଥାଟା ବୁଝ।
ମୁଁ ଭାଇ, ମୋ ଜୀବନ ପଳାଉ ପଛକେ, ମୁଁ କେବେ ତା ଜୀବନ ସହିତ ତମେ ବୁଝୁନ। ମୁଁ କିଛି ହବନି, ହାତଟା ବାଜି ଯାଇଛି।
ହାତଟା ମୁଁ ତାର ମେଡିସିନ ଫେଡିସିନ ଖାଇକି ଇଏ ହବ।
ତାକୁ ରେଷ୍ଟ ଦରକାର ନା।
ହଁ, ରେଷ୍ଟ ସିଏ ହେଇଯିବ। ମୋ କଥା ତମେ ନ ମାନିକିରି ହଁ, ଯେତିକି ଷ୍ଟେପ୍ ନେଇଛ, ତା ଦେହରେ ତମେ କେବେ ସକ୍ସେସ୍ ହେଇଛ ଚିନ୍ତା କରୁଛ କି?
ଆରେ, ତୁମେ କଣ ଭାବୁଛ, 60ଟା କୁକୁର ରଖିକରି କେତେ ଦୂର ଯିବ?
60 ନାହିଁ, ଆଉ 600 ହେବେ। କାଲି ସକାଳେ ଆମର ଆହୁରି କୁକୁର ବଢିବେ।
600 କୁ କେମିତି ଖାଇବାକୁ ଦେବା?
ଖାଇବା ପାଇଁ ଦେବ।
କେତେ ଖଟିବା, ଦେହଟା ଖରାପ ହଉଛି, ବୁଝିପାରୁନାହାନ୍ତି କି?
କେତେ ଖଟିବ? ନନା, ଗୋଟେ ଜିନିଷ ତୁମର ବୟସ ହେଇଯାଉଛି, ୟଙ୍ଗ ହଉନି, ତୁମେ ବୁଢା ହଉଛ।
ଲିମିଟ ଅଛି।
ଏଗୁଡ଼ା ସବୁ କରୁଛି।
କିଏ କରୁଛି? କେତେ ଦିନ କରିବ ସେଇଟା ତ ଯେତିକି କମ ହେଲେ ସେତିକି କମ ହେଡେକ୍ ହବ ନା ନନା?
ନାଇଁ, ଯଦି ହବ ବରଂ
ଟ୍ରିଟମେଣ୍ଟ ଏତେ ଗୁଡାଏ।
ଆଉ ଗୋଟେ ଜିନିଷ ମୁଁ କହିଦଉଛି, ଇଏ ତୁମେ ଯୋଉ ଗୋଟେ ଗୋଟେ ଡୋର ସର୍ଭିସ।
ଏଇଠି ରଖିବା ମହାଭାରତଟା, ଆଗକୁ କଣ୍ଟିନ୍ୟୁ ହବ। ଥାଉ, ଆଉ କନକ୍ଲୁଜନ ଏଠି କିଛି ବାହାରି ପାରିବନି। ଆପଣ ଅଙ୍କଲ, ନନା ଏମିତି ନନା,
ନାଇଁ, ତମେ ମୁଁ ଲାଷ୍ଟ ଡିସିସନ କହିଲି। ମୁଁ ଲାଷ୍ଟ ଡିସିସନ
କିଛି ଡିସିସନ ମୁଁ ଏଇନା ଶୁଣିବିନି। ଥାଉ, ଏଇଠି ରଖିବା ଆଜି ଭିଡିଓଟା, ଟାଇମ ହେଇଗଲାଣି। ଆପଣ ଏମିତି ଝଗଡା ଲାଗିବେ ଏଇନା ଘଣ୍ଟେ, ଏଟା କନକ୍ଲୁଜନ ବାହାରିବନି। ଅଙ୍କଲ କହିବେ କୁକୁର ଦେଇଦିଅ, ଆପଣ କହିବେ ଯାହା ହବ କାଲିକି
ନା, ମୋର ଗୋଟେ କଥା ଯେ ଅଙ୍କଲ କୁକୁର ଖୋଲିକି ଦବ, ସିଏ ଆରମ୍ଭ କରିଛି, ସିଏ କୁକୁର ଖୋଲିକି ଦବ।
ବଢିଆ କଥା ତ।
ନିଅ, ମୁଁ ତମ କଥାରେ ରାଜି, ସେଟା ବନ୍ଦ କର।
ହଉ, ଅଙ୍କଲ, ବହୁତ ଲମ୍ବା ହେଇଯିବ। ଏଇଠି ଭିଡିଓଟାକୁ ଆଗେ ରଖିବା। କାଲି ପୁଣି ଦେଖା ହବ ନେକ୍ସଟ ଏପିସୋଡରେ। ଜୟ ସୀତାରାମ ସମସ୍ତଙ୍କୁ।